ଟୁଇଟର ପରେ ମେଟାରେ ଛଟେଇ ଛନକା। ଏହି ସପ୍ତାହରେ ହଜାର ହଜାର କର୍ମଚାରୀଙ୍କୁ ଛଟେଇ କରିବ ଫେସବୁକ ପ୍ୟାରେଣ୍ଟ କମ୍ପାନୀ ମେଟା। ଏନେଇ ମ୍ୟାନେଜମେଣ୍ଟ ପକ୍ଷରୁ ଯୋଜନା କରାଯାଉଛି। ଟୁଇଟର ତୁଳନାରେ ଏହି ଛଟେଇ କମ୍ ହେବ ବୋଲି ୱାଶିଂଟନ ପୋଷ୍ଟ ରିପୋର୍ଟ କହିଛି। ଏନେଇ ନଭେମ୍ବର 9 ତାରିଖରେ କମ୍ପାନୀ ପକ୍ଷରୁ ବିଧିବଦ୍ଧ ଘୋଷଣା କରାଯିବ। ଏବେ କମ୍ପାନୀର ପ୍ରାୟ 87,000 କର୍ମଚାରୀ ଅଛନ୍ତି। ତେବେ ଛଟେଇ କରାଯିବ, ମେଟା ପକ୍ଷରୁ ଏ ସୂଚନା ରହିଛି। ଟୁଇଟର ପରେ ଫେସବୁକ୍ର କିଛି କର୍ମଚାରୀଙ୍କୁ ମଧ୍ୟ ଛଟେଇ କରାଯିବ। ଏହି ସପ୍ତାହରେ ଛଟେଇ କରାଯିବ। ଫେସବୁକ୍ର ପ୍ୟାରେଣ୍ଟ କମ୍ପାନୀ ମେଟା ପକ୍ଷରୁ ଏ ସୂଚନା ଦିଆଯାଇଛି। ନଭେମ୍ବର 9 ତାରିଖରେ ବିଧିବଦ୍ଧ ଘୋଷଣା କରିବ କମ୍ପାନୀ। ତେବେ ବର୍ତ୍ତମାନ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଟୁଇଟର ପରେ ଏବେ ମେଟାରେ ଛଟେଇ ଛନକା ପଶିଛି। ଏହି ସପ୍ତାହରେ ହଜାର ହଜାର କର୍ମଚାରୀଙ୍କୁ ଛଟେଇ କରିବ ଫେସବୁକ୍ର ପ୍ୟାରେଣ୍ଟ କମ୍ପାନୀ ମେଟା। ଏନେଇ ମ୍ୟାନେଜମେଣ୍ଟ ପକ୍ଷରୁ ଯୋଜନା କରାଯାଉଛି ଏବଂ ଟୁଇଟର ତୁଳନାରେ ଏ ଛଟେଇ କମ୍ ହେବ, କିନ୍ତୁ ଛଟେଇ ହେବ ଏ କଥା ସାମ୍ନାକୁ ଆସୁଛି। ୱାଶିଂଟନ ପୋଷ୍ଟ ରିପୋର୍ଟ କରିଛି ଯେ ଏ ଛଟେଇ କରାଯାଉଛି ଏବଂ ଏହି ନଭେମ୍ବର 9 ତାରିଖରେ କମ୍ପାନୀ ପକ୍ଷରୁ ବିଧିବଦ୍ଧ ଭାବରେ ଘୋଷଣା କରାଯିବ।